ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ବିପଦ ପକାଇ ପାରିବେନି ଆପଣ। ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଓଡ଼ିଶା ସରକାର ଷଡଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ, ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହେଉଛନ୍ତି ଏ କଥା ସେମାନେ ଚିନ୍ତା କରୁନାହାନ୍ତି। ଆଜି ଭାବିବାର ବିଷୟବସ୍ତୁ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି ନା, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ରାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ ଗଣତନ୍ତ୍ରରେ? ଆମେ ତ ପ୍ରଧାନମନ୍ତ୍ରୀ ମୋଦିକୁ ଅଟକାଇଲୁ ନାହିଁ, କିମ୍ବା ଆମେ ବିରୋଧୀ ଦଳର କାମ କରିପାରିଥାନ୍ତୁ, ଆମେ କଲୁ ନାହିଁ। ଆପଣ ଆମର ଗଣତାନ୍ତ୍ରିକ ଅଧିକାରକୁ କାହିଁକି ଅବାଟରେ ଏଭଳିଆ ଭାବରେ ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ, ଓ ଯେଉଁଟା କରିପାରିବେନି ଆସନ୍ତା ଦିନରେ କରିବେ ସେ କଥା କହିକି ଆଜି ପ୍ରତ୍ୟାହାର ସନ୍ଧ୍ୟା ସୁଦ୍ଧା କରନ୍ତୁ। ତେଣୁ ଆମେ ଆପଣମାନଙ୍କୁ ଜରିଆରେ ସରକାରକୁ ଆପିଲ କରୁଛୁ, ତୁରନ୍ତ ଡ୍ରାଇଭରମାନଙ୍କର କଥାକୁ ଆପଣମାନେ ଲୋକଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଯିବ, ସେମାନେ ସମସ୍ତେ ବି ଜାଗ୍ରତ ହେବେ, ସଂଯତ ହେବେ ଏବଂ ଓଡ଼ିଶା ବାହାଦୁର ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି ନେଉ। ଲୋକ ବହୁତ ହଇରାଣ ହେଲେଣି, ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ବିପଦ ପକାଇ ପାରିବେନି। ଆପଣ ହଟ୍ଟଗୋଳ ହେଇକରି ଲୋକଙ୍କ ଭିତରେ ଆପଣ ଅରାଜକତା ସୃଷ୍ଟି କରିପାରିବେ ନାହିଁ। ଆପଣ ଅନେକ କାମ ଏମିତି ଓଡ଼ିଶାରେ କରିସାରିଲେଣି, ହଇଜା ଆକ୍ରାନ୍ତ ଲୋକଙ୍କ ପାଇଁ ଆପଣ ସେମିତି ଛାଡ଼ିଦେଲେ, ରଥଯାତ୍ରାରେ ଆପଣ ଜନସାଧାରଣଙ୍କୁ ସେମିତି ମୃତ୍ୟୁ ମୁଖରେ ଛାଡ଼ିଦେଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଭୂମିକା ସବୁ ଏହା ରହିଛି। ଏହା ମଧ୍ୟ ରେକର୍ଡ ହେଇକି ରହିବ ଯେ ଡ୍ରାଇଭର ଆନ୍ଦୋଳନ ରାଜନୀତିକ ଷଡ଼ଯନ୍ତ୍ର ପାଇଁ ଆପଣ ରାଜ୍ୟବାସୀଙ୍କୁ ହଇରାଣ କରିଛନ୍ତି। ତ ମୋର ସିଧାସଳଖ ଆପଣମାନଙ୍କ ଉପରେ ଜରିଆରେ ରାଜ୍ୟ ସରକାରକୁ ମୁଁ ଇଙ୍ଗିତ କରୁଛି, ସେମାନେ ଯତ୍ନବାନ ହେଇକି ସନ୍ଧ୍ୟା ସୁଦ୍ଧା କରନ୍ତୁ। ଅନ୍ୟ ପକ୍ଷରେ ଡ୍ରାଇଭର ଆସୋସିଏସନର ଭାଇମାନଙ୍କର ସହିତ ତାଙ୍କର ସଭାପତି ଯେ ପ୍ରଶାନ୍ତ ବାବୁ ଅଛନ୍ତି, ମୋର ଆଜି ମିଶିକିରି 3 ଥର ଆଲୋଚନା ହେଲାନି, ଆଜି 2 ଥର ଆଲୋଚନା ହେଇଛି, ଗତକାଲି ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, ତାଙ୍କର ସମର୍ଥନ ଅଛି, ହେଲେ ଯେହେତୁ ସେମାନେ ଆନ୍ଦୋଳନ ଅଭିମୁଖୀ ଅଛନ୍ତି, ସେ ଆନ୍ଦୋଳନ ଅଭିମୁଖୀରେ ହଠାତ୍ ସରକାର କିଛି ନ କହିଲେ ସେମାନେ କେମିତି କରିବେ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ମୋ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଡ୍ରାଇଭର ଆନ୍ଦୋଳନକୁ ଘୋଷଣା କରିସାରିଛୁ। ଯେମିତି ଇଣ୍ଟକର ଆନ୍ଦୋଳନକୁ ଗତକାଲି ଘୋଷଣା କରିଥିଲୁ, ସମର୍ଥନ ଜଣାଇଥିଲୁ, ଆମେ ଗତକାଲି ବି ଜଣାଇଛୁ, ପରଦିନ ବି ଡ୍ରାଇଭର ଆନ୍ଦୋଳନ ପ୍ରତି ଆମେ ସମର୍ଥନ ଜଣାଇ ସାରିଛୁ, ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସମର୍ଥନ ଜଣାଇଛୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।